ଦୁର୍ଗା ପୂଜା ଅବସରରେ ଆୟୋଜିତ ଆମର ମାର୍କେଟ କମିଟି ଉପର ବଣିକ ସଂଘ ଦ୍ୱାରା ଯେଉଁ ମାଉସୀମା ମାର୍କେଟ କମିଟି ଦ୍ୱାରା ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ଆଜି ଆୟୋଜିତ ହୋଇଛି, ସେ ସାଂସ୍କୃତିକ କାର୍ଯ୍ୟକ୍ରମ ଆରମ୍ଭର ପୂର୍ବରୁ ସଭାର ସଭାପତି ମହୋଦୟ, ସମ୍ପାଦକ ମହୋଦୟ, ଏ ବଜାର କମିଟିର ସମସ୍ତ ସଦସ୍ୟବୃନ୍ଦ, ଉପସ୍ଥିତ ସମସ୍ତ ଅତିଥିବୃନ୍ଦ, ସାମ୍ନାରେ ଏବଂ ଷ୍ଟେଜର ଚତୁଃପାର୍ଶ୍ୱରେ ଥିବା ସମସ୍ତ ଦର୍ଶକ ବନ୍ଧୁମାନେ, ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ମା ଦୁର୍ଗା, ମା ଜଗତଜନନୀ, ଦୁର୍ଗତିନାଶିନୀ ଜଗଦମ୍ବେ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ସମସ୍ତଙ୍କର ଚଲାପଥ କୁସୁମିତ ହଉ। ଆଜି ଫିରିଙ୍ଗିଆରେ ଦୁଇ ଦୁଇଟା ମଞ୍ଚରେ ନାଟକର ପରିବେଷଣ କରାଯାଉଛି। ଆମ ଫିରିଙ୍ଗିଆ ଅଞ୍ଚଳକୁ ବିଭିନ୍ନ ଅଞ୍ଚଳରୁ ଆଜି ହଜାର ହଜାର ଲୋକ ଆସି ସମାଗମ ହୋଇଛନ୍ତି। ଏଇଟା ଗୋଟେ ବହୁତ ବଡ଼ କଥା। ଆମେ ଫିରିଙ୍ଗିଆ ଭଳି ଗୋଟେ ଛୋଟ ଜାଗାରେ ଏତେ ଜନସମାଗମ କରିପାରିଛେ, ନିଶ୍ଚିତ ଭାବରେ ଆମେ ନିଜକୁ ଭାଗ୍ୟବାନ ମନେ କରିବା। ଆମର କିଛି ବନ୍ଧୁମାନଙ୍କ, ଯୁବବନ୍ଧୁମାନଙ୍କ ଦ୍ୱାରା ଅଶେଷ ଅଶେଷ ପ୍ରଚେଷ୍ଟା ସେମାନେ କରିଛନ୍ତି, ଯଦ୍ୱାରା ଏଭଳି ଦୁଇଟି ଦୁଇଟି ମଞ୍ଚ ଆଜି ଅନୁଷ୍ଠିତ ଏଠି ହେଉଛି ଏବଂ ଲୋକ ଆସି ଏହାକୁ ଉପଭୋଗ କରୁଛନ୍ତି। ଦୁଇଟି ଜାଗାରେ ଆଜି ରାମାୟଣ ନାଟକ, ସେଠି ବି ରାମାୟଣ ନାଟକ ହେଉଛି। ଦୁଇଟି ଯାକ ଜାଗାରେ ଆଜି ରାମାୟଣ ନାଟକ ଏଠି ମଞ୍ଚସ୍ଥ ହେଉଛି। ଆପଣମାନେ ସମସ୍ତେ ଜାଣନ୍ତି ଯେ ଭାରତ ଦୁଇଟି ଗ୍ରନ୍ଥ ପାଇଁ ବିଶ୍ୱ ପ୍ରସିଦ୍ଧ, ଗୋଟେ ହେଲା ରାମାୟଣ ଆଉ ଗୋଟେ ମହାଭାରତ। ଦୁଇଟି ଗ୍ରନ୍ଥ ବିଶ୍ୱ ପ୍ରସିଦ୍ଧ, ଯୋଉ ଗ୍ରନ୍ଥକୁ ସାରା ବିଶ୍ୱରେ ସମ୍ମାନ କରାଯାଏ। ଏଥିରୁ ଅନେକ ଜିନିଷ ଶିଖିବାର ଅଛି। ଆପଣମାନେ ଦେଖନ୍ତୁ, ରାମାୟଣ ଦେଖନ୍ତୁ, ରାମାୟଣର ପ୍ରତ୍ୟେକ ଚରିତ୍ରକୁ ଆମକୁ ଶିଖିବାର ଅଛି। ରାମାୟଣର ପ୍ରତ୍ୟେକ ଚରିତ୍ର ଯଦି ଆପଣ ଦେଖିବେ, ସେଠି ଜଣେ ଭଲ ବାପା ଅଛନ୍ତି, ସେଠି ଅନେକ ଭଲ ମା ଅଛନ୍ତି, ସେଠି ଜଣେ ଉତ୍ତମ ଭାଇ ଅଛନ୍ତି, ଅନେକ ଭାଇ ଅଛନ୍ତି, ଆଉ ଶତ୍ରୁ ବି ଗୋଟେ ସବୁଠାରୁ ଭଲ ଶତ୍ରୁ ବି ଅଛି। ଅନେକ ଜିନିଷ ଶିଖିବାର ଅଛି। ଆପଣ ରାମଚନ୍ଦ୍ରଙ୍କୁ ଦେଖନ୍ତୁ, ବଡ ଭାଇ କେମିତି ହେବାକୁ ପଡେ, ବଡ ଭାଇର କର୍ତ୍ତବ୍ୟ କଣ, ଆମେ ରାମଚନ୍ଦ୍ରଙ୍କୁ ଶିଖିବା ଦରକାର। ସାନ ଭାଇର କର୍ତ୍ତବ୍ୟ କଣ, ଲକ୍ଷ୍ମଣଠୁ ଅଧିକା କେହି, ଲକ୍ଷ୍ମଣଙ୍କୁ ଅଧିକା କେହି ଆମକୁ ଶିଖେଇ ପାରିବେ ନାହିଁ। ଯେ କି ନିଜର ସମସ୍ତ ସୁଖ ସ୍ୱାଚ୍ଛନ୍ଦ୍ୟକୁ ଛାଡି ନିଜେ ନବବିବାହିତ ଥିଲେ ଲକ୍ଷ୍ମଣ। ଯେତେବେଳେ 14 ବର୍ଷ ବନବାସ ମିଳିଲା ରାମଚନ୍ଦ୍ରକୁ, ତାଙ୍କୁ ବନବାସ ହେଇନଥିଲା, କେବଳ ରାମଚନ୍ଦ୍ରକୁ ବନବାସ ହେଇଥିଲା। କିନ୍ତୁ ଲକ୍ଷ୍ମଣ କଣ କଲେ? ଭାଇ ଯାଉଛନ୍ତି, ମୁଁ ବି ତାଙ୍କ ସହିତ ଯିବି, ତାଙ୍କର ସେବା କରିବି। ଚିନ୍ତା କରନ୍ତୁ କୋଉ ଭଳି ଭାଇ ସେ ଥିଲେ। 14 ବର୍ଷ ନ ଖାଇ ନ ଶୋଇ, ମାନେ ଉପବାସରେ ଏବଂ ବିନା ନିଦ୍ରାରେ ସେ 14 ବର୍ଷ କଟେଇଛନ୍ତି ରାମଚନ୍ଦ୍ରଙ୍କର ସେବା କରିବା ପାଇଁ, ଭାଉଜଙ୍କର ସେବା କରିବା ପାଇଁ। ସେ ସ୍ତ୍ରୀ ଦେଖନ୍ତୁ, ସୀତା କିଭଳି, ତାଙ୍କୁ ତ ବନବାସ ହେଇନଥିଲା, କିନ୍ତୁ ସ୍ୱାମୀକୁ ବନବାସ ହେଇଛି ମାନେ ସେ କହିଲେ, ନା, ମୋ ସ୍ୱାମୀକୁ ବନବାସ ହେଇଛି, ମୁଁ ମଧ୍ୟ ତାଙ୍କର ସେବା କରିବା ପାଇଁ ବନକୁ ଯିବି। ସେ ବି ଚାଲିଗଲେ। କିଭଳି ସ୍ତ୍ରୀ ଦେଖନ୍ତୁ। ଆଜିକା ସମାଜରେ ଟିକିଏ ଟିକେ ଝଗଡ଼ାରେ ଆମେ ମାଡ଼ପିଟି ହେଇ ଥାନାକୁ ପଳେଇ ଆସୁଛୁ। ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା, ଭାଇ ଭାଇ ଭିତରେ ଝଗଡ଼ା। କିନ୍ତୁ ଆମେ ରାମଚନ୍ଦ୍ରଙ୍କଠୁ, ଲକ୍ଷ୍ମଣଙ୍କଠୁ ବହୁତ ଜିନିଷ ଶିଖିବାର ଅଛି। ସୀତା ମାତାଙ୍କ ଚରିତ୍ରରୁ ଆମକୁ ଅନେକ ଜିନିଷ ଶିଖିବାର ଅଛି। ଚିନ୍ତା କରନ୍ତୁ, ଖାଲି ସେତିକି ନୁହେଁ, ରାବଣ ଥିଲା ଏ ନାଟକର ଭିଲେନ। ରାବଣ ହଉଛି ରାମଚନ୍ଦ୍ରଙ୍କର ଶତ୍ରୁ ଥିଲା। କିଭଳି ଶତ୍ରୁ ଦେଖନ୍ତୁ, ସେତୁବନ୍ଧ ପ୍ରତିଷ୍ଠା କରିବା ପାଇଁ ଯେତେବେଳେ ବ୍ରାହ୍ମଣର ଦରକାର ପଡ଼ିଲା, ସବୁଠାରୁ ଭଲ ବ୍ରାହ୍ମଣ କିଏ ଖୋଜା ପଡ଼ିଲା, ଜଣା ପଡ଼ିଲା ଯେ ରାବଣଙ୍କ ଛଡା ଆଉ କେହି ଆସିଲେ ସେଠି ସେତୁବନ୍ଧ ପ୍ରତିଷ୍ଠା ହେଇପାରିବ ନାହିଁ। ଚିନ୍ତା କରନ୍ତୁ ଯେ ରାବଣ ଜାଣିଛି ଯେ ରାମଚନ୍ଦ୍ର ଯଦି ଲଙ୍କାକୁ ଆସୁଛନ୍ତି, ତାହେଲେ ସେ ନିଶ୍ଚିତ ଭାବରେ ମତେ ବଧ କରିଦେବେ, ମତେ ମାରିଦେବେ। ନିଜର ମୃତ୍ୟୁ ଅବଶ୍ୟମ୍ଭାବୀ ଜାଣି ମଧ୍ୟ ସେ ଶତ୍ରୁଙ୍କୁ ତାଙ୍କର କର୍ତ୍ତବ୍ୟ କରିବାରେ, ଶତ୍ରୁଙ୍କୁ ସାହାଯ୍ୟ କରିବାରେ ସେ ପଛେଇ ନାହାନ୍ତି। ତେଣୁ କୁହାଯାଏ, ଶତ୍ରୁ ଭଳି ହବ ତ ରାବଣ ଭଳି ଶତ୍ରୁ ହବ। କେବେ ଅନ୍ୟର ଅନିଷ୍ଟ ଚିନ୍ତା କରିବା ନାହିଁ। ନିଜର କର୍ତ୍ତବ୍ୟ ସମ୍ପାଦନ କରୁ କରୁ ଯେତେବେଳେ ଯାହା ସାମ୍ନାକୁ ଆସିବ, ତାକୁ ସାମ୍ନା କରିବା ହଉଛି ପ୍ରକୃତ ବୀରର କର୍ତ୍ତବ୍ୟ। ତେଣୁ ରାବଣ ସେଇଟା କରିଥିଲେ। ସେ ଶତ୍ରୁ ହେଲେ ବି ରାମଚନ୍ଦ୍ରଙ୍କର ସହଯୋଗ କରିଥିଲେ ସେତୁବନ୍ଧ ପ୍ରତିଷ୍ଠା କରିବା। ଚିନ୍ତା କରନ୍ତୁ, ସେଭଳି ପ୍ରତ୍ୟେକ ଚରିତ୍ରରୁ ଆମେ ରାମାୟଣର ପ୍ରତ୍ୟେକ ଚରିତ୍ରକୁ ଦେଖିବା। ଆପଣ ହନୁମାନଙ୍କ ଚରିତ୍ରକୁ ଦେଖନ୍ତୁ, ସୁଗ୍ରୀବଙ୍କ ଚରିତ୍ର ଦେଖନ୍ତୁ, ବାଳି ଚରିତ୍ର ଦେଖନ୍ତୁ, ସୁପର୍ଣ୍ଣଖା ଚରିତ୍ର ଦେଖନ୍ତୁ, କୁମ୍ଭକର୍ଣ୍ଣର।
ଚରିତ୍ର ବି ଦେଖନ୍ତୁ, ବିଭୀଷଣଙ୍କର ଚରିତ୍ର ବି ଦେଖନ୍ତୁ, ମା କୈକେୟୀ ଯାହାଙ୍କ ଯୋଗୁଁ ବନବାସ ହେଲା ରାମଚନ୍ଦ୍ରକୁ, ସେ ତାଙ୍କର ଚରିତ୍ର ବି ଦେଖନ୍ତୁ। ସବୁ ଚରିତ୍ରରୁ ଆମକୁ ଅନେକ କିଛି ଶିଖିବାର ଅଛି। ତେଣୁ ଆପଣମାନଙ୍କୁ ମୋର ଅନୁରୋଧ, ଆପଣ ଶାନ୍ତି ଶୃଙ୍ଖଳାର ସହିତ ଏଇ ନାଟକକୁ ଉପଭୋଗ କରନ୍ତୁ, ପ୍ରତ୍ୟେକ ଚରିତ୍ରକୁ ଅନୁଧ୍ୟାନ କରନ୍ତୁ, ସେଥିରୁ କିଛି ଶିଖିବାକୁ ଚେଷ୍ଟା କରନ୍ତୁ। ଏବଂ ଆମେ ଯୋଉ ଆମର ଯୋଉ ଜୀବନ, ଆମର ଯୋଉ ସମାଜ ଆଜି ବିଶୃଙ୍ଖଳିତ ହେଇଯାଇଛି, ଆମକୁ ପ୍ରକୃତରେ ବାସ୍ତବରେ ଆଜି ପ୍ରତ୍ୟେକ ଜାଗାରେ ରାମାୟଣର ପରିବେଷଣ ହେବା ଦରକାର, ପ୍ରତ୍ୟେକ ଜାଗାରେ ମହାଭାରତର ପରିବେଷଣ ହେବା ଦରକାର। ଯାହା ଯୋଉ ନାଟକରୁ, ଯୋଉ ଗ୍ରନ୍ଥରୁ ଆମକୁ ଅନେକ ଶିକ୍ଷା ମିଳିବ ଏବଂ ଯଦ୍ୱାରା ଆମ ପଥଭ୍ରଷ୍ଟ ସମାଜ ପୁଣି ଆଉ ଥରେ ଠିକ ରାସ୍ତାରେ ଚାଲିବା ପାଇଁ ଖୋରାକ ପାଇବ। ତେଣୁ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ, ଆପଣ ଶାନ୍ତି ଶୃଙ୍ଖଳାର ସହିତ ଏହି ନାଟକକୁ ଉପଭୋଗ କରନ୍ତୁ, କଳାକାରମାନଙ୍କୁ ଉତ୍ସାହିତ କରନ୍ତୁ। ଏବଂ ଏ ଯୋଉ ସଦସ୍ୟ, ଆମର ମାର୍କେଟ କମିଟିର ସଦସ୍ୟ ବନ୍ଧୁମାନେ, ଯେଉଁମାନେ ଏତେ ଚେଷ୍ଟା କରିକି ଆଜି ଆପଣମାନଙ୍କ ପାଇଁ ଏକ ସୁନ୍ଦର ନାଟକର ବ୍ୟବସ୍ଥା କରିଛନ୍ତି, ସେମାନଙ୍କୁ ମଧ୍ୟ ଆପଣ ଉତ୍ସାହିତ କରନ୍ତୁ। ଆଉ ମୁଁ ଶୁଣି ଖୁସି ହେଲି ଯେ ଯୋଉ ବନ୍ଧୁମାନେ ଆଜି ଏଠି, ଯୋଉ କଳାକାରମାନେ ଏଠି ନାଟକ ପରିବେଷଣ କରିବେ, ସେ ଆମ ଅଞ୍ଚଳର ତିରିକିଆ, ଆମ ନୂଆପଦର ଅଞ୍ଚଳର କଳାକାରମାନେ। ତେଣୁ ତାଙ୍କୁ ନିଶ୍ଚିତ ଭାବରେ ଆମେ ଉତ୍ସାହିତ କରିବା, ଯଦ୍ୱାରା ସେମାନଙ୍କର କଳା ନିପୁଣତା ସେମାନେ ଦେଖିପାରିବେ ଏବଂ ସେମାନଙ୍କର ଭିତରେ ଥିବା ଲୁକାୟିତ ଯୋଉ ପ୍ରତିଭା ରହିଛି, କଳା ନିର୍ଦ୍ଦେଶନର ଯୋଉ ପ୍ରତିଭା ରହିଛି, ପ୍ରତିଭା ଆଉ ବିକଶିତ ହେବ। ବହୁତ ବହୁତ ଧନ୍ୟବାଦ। ମୋତେ ଏଠି ମୁଖ୍ୟ ଅତିଥି ଭାବରେ ଆପଣମାନେ ନିମନ୍ତ୍ରଣ କରିଥିବାରୁ ଆପଣଙ୍କୁ, ସମସ୍ତ କମିଟି ସଦସ୍ୟମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦଉଛି। ଆଉ ଆପଣ ସମସ୍ତଙ୍କୁ ନମସ୍କାର କରୁଛି। ମା ଦୁର୍ଗାଙ୍କ ପାଖରେ ମୋର ପ୍ରାର୍ଥନା ଯେ ଆପଣମାନଙ୍କର ସମସ୍ତଙ୍କର ଚଲାପଥ ପ୍ରସ୍ତୁତ ହଉ। ବହୁତ ବହୁତ ଧନ୍ୟବାଦ।